ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଓଡ଼ିଶାର ବିଜୁ ଜନତା ଦଳ ସହ ଆସନ ବୁଝାମଣାର ସମ୍ଭାବନା ରହିଛି ବୋଲି କହିଛନ୍ତି। ତେବେ ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ବାହିନୀପତି କହିଛନ୍ତି ଯେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଓଡ଼ିଶାରେ ବିଜେଡି-ବିଜେପି ମଧ୍ୟରେ ଆସନ ବୁଝାମଣା ହୋଇଛି। 195 ଜଣିଆ ବିଜେପି ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ କୌଣସି ବି ପ୍ରାର୍ଥୀ ନଥିବାରୁ ରାଜ୍ୟରେ ବିଜେଡି ସହ ଆସନ ବୁଝାମଣା ଯୋଜନା ରହିଥିବା ସ୍ପଷ୍ଟ ଜଣାପଡୁଛି। ଉଭୟ ବିଜେଡି-ବିଜେପି ଆସନ ବୁଝାମଣାକୁ ଅସ୍ୱୀକାର କରିବା ସତ୍ତ୍ୱେ ବାହିନୀପତି କହିଛନ୍ତି ଯେ ଆଗାମୀ ନିର୍ବାଚନ ପାଇଁ ଦୁଇ ଦଳ ମଧ୍ୟରେ ଅକଥନୀୟ ବୁଝାମଣା ହୋଇଛି। ନିର୍ବାଚନ ପୂର୍ବରୁ ହୋଇଥିବା ମେଣ୍ଟକୁ ଆନୁଷ୍ଠାନିକ ଭାବେ ପ୍ରକାଶ କରିବା ଦୁଇ ଦଳର ଦାୟିତ୍ୱ ରହିଛି। ତେବେ ବରିଷ୍ଠ ବିଜେଡି ନେତା ତଥା ବିଧାୟକ ସୁଧୀର ସାମଲ ବାହିନୀପତିଙ୍କ ଦାବିକୁ ଖଣ୍ଡନ କରି କହିଛନ୍ତି ଯେ ବର୍ତ୍ତମାନ ବିଜେପି ସହ ନିର୍ବାଚନୀ ବୁଝାମଣା ହୋଇନାହିଁ। ବିଜେଡି ସହ ନିର୍ବାଚନ ପୂର୍ବରୁ କୌଣସି ବୁଝାମଣା ହେବ ବୋଲି ବିଜେପି ସ୍ପଷ୍ଟ କରିଥିଲା ସୁଦ୍ଧା ଏପର୍ଯ୍ୟନ୍ତ କିଛି ହୋଇନି। ମାର୍ଚ୍ଚ 6 ତାରିଖରେ ହେବାକୁ ଥିବା ବୈଠକ ପରେ ଓଡ଼ିଶାରୁ ପ୍ରାର୍ଥୀ ଘୋଷଣା କରିବ ବୋଲି ସେ କହିଛନ୍ତି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।